ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଶାରୀରିକ ସମ୍ବନ୍ଧ ବନାଇବା ଗୋଟେ ଏମିତି ନିଶା, ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପାଗଳ ହୁଅନ୍ତି। ଗୋଟେ ଜିନିଷ ସବୁବେଳେ ବ୍ୟବହାର କରିବା କିମ୍ବା ଖାଇବା ଦ୍ୱାରା ଆମର ଯେମିତି ତା ଉପରୁ ଆଗ୍ରହ କମିଯାଏ, ଠିକ୍ ସେମିତି ଗୋଟେ ଝିଅକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେ ଝିଅ ଉପରୁ ତାଙ୍କର ଇଣ୍ଟରେଷ୍ଟ କମିଯାଏ ଓ ଆଉ ଗୋଟେ ଝିଅକୁ ପଟାଇବାକୁ ସେମାନେ ଇଚ୍ଛା କରନ୍ତି। ଏକ ସର୍ଭେରୁ ଜଣାଯାଇଛି ଯେ 35% ପୁଅ ଝିଅମାନଙ୍କୁ ବ୍ୟବହାର କରିସାରିବା ପରେ ତାଙ୍କୁ ନିଜ ହାଲରେ ଛାଡ଼ିଦେଇ ଅନ୍ୟ ଝିଅକୁ ମ୍ୟାରେଜ କରନ୍ତି ବା ଅନ୍ୟ ସହ ରିଲେସନ ବନାନ୍ତି। ସରଳ ବିଶ୍ୱାସୀ ଝିଅମାନେ ପୁଅମାନଙ୍କ ଛଳନାକୁ ବୁଝି ନପାରି ଅସୁବିଧାରେ ପଡ଼ନ୍ତି। ତେବେ ଆସନ୍ତୁ, ଆଜି ଏ ଭିଡ଼ିଓରେ ଜାଣିବା ସମ୍ବନ୍ଧ ବନାଇବାକୁ ଇଚ୍ଛା ହେଲେ ପୁଅମାନେ ଝିଅଙ୍କୁ କେମିତି ମନାନ୍ତି। ଶାରୀରିକ ସମ୍ବନ୍ଧ ବନାଇବା ଉଦ୍ଦେଶ୍ୟ ଥିବା ପୁଅମାନେ ଝିଅମାନଙ୍କୁ ଚିକଣିଆ କଥା କହି ତାଙ୍କର ଏମିତି କେୟାର ନିଅନ୍ତି ଯେ ଝିଅଟି ଭାବେ, ମୁଁ ଯଦି ଅନ୍ୟ କାହାକୁ ମ୍ୟାରେଜ କରିଥାନ୍ତି, ସେ ମୋର ଏତେ କେୟାର ନେଇପାରି ନଥାନ୍ତା କି ମୋତେ ଏତେ ଭଲ ପାଇବା ଦେଇନଥାନ୍ତା। ଝିଅମାନେ ମନ, ପ୍ରାଣ, ହୃଦୟ ଦେଇ ସେ ପୁଅକୁ ଭଲ ପାଇ ବସନ୍ତି ଓ ସ୍ୱାମୀ ବୋଲି ମାନି ନେଇ ତାଙ୍କୁ ସ୍ତ୍ରୀର ସୁଖ ଦେବାକୁ ପ୍ରାଣପଣେ ଚେଷ୍ଟା କରନ୍ତି। ଏ ସିଚୁଏସନରେ ସେ ଝିଅକୁ ପୁଅ ଯାହା ମାଗେ, ତାଠାରୁ ସହଜରେ ପାଇଯାଏ। କିଛି ଦିନ ପରେ ସେ ପୁଅ କହେ, ଆମ ବାହାଘର ହେଇପାରିବନି, ଆମ ଘରେ କେହି ରାଜି ହେଉନାହାନ୍ତି, ଆମ ଦୁଇ ଜଣଙ୍କ କାଷ୍ଟ ଅଲଗା ବା ତୁମ ସହ ବାହାଘର କରିବା ପାଇଁ ଘରେ ଡାଇରେକ୍ଟ ମନା କରୁଛନ୍ତି, ମୁଁ ବି ତାଙ୍କ କଥା ବିରୁଦ୍ଧରେ ଯିବାକୁ ଚାହୁଁନି। ନମ୍ବର 2, ଝିଅ ଯଦି ଶାରୀରିକ ସମ୍ବନ୍ଧ ବନାଇବାକୁ ରାଜି ନହେଲା, ପୁଅମାନେ ସେ ଝିଅର ହୃଦୟ ଜିତିବା ପାଇଁ କୁହନ୍ତି, ଏ ଦୁନିଆରେ ମୁଁ ତୁମକୁ ସବୁଠୁ ଅଧିକା ଭଲ ପାଏ, ତୁମ ପାଇଁ ଜୀବନ ବି ଦେଇଦେଇ ପାରିବି। ମୋ ଖୁସି ପାଇଁ ତୁମେ କ'ଣ ଏତିକି କରିପାରିବନି? ମୋ ଉପରେ କ'ଣ ତୁମର ବିଶ୍ୱାସ ହେଉନି? ମ୍ୟାରେଜ ପରେ ତ ଆମେ ସେ କାମ କରିଥାନ୍ତେ, ଏବେ କାହିଁକି ନ କରିବା? ମୋ ଉପରେ ଭରସା ପାଉନି ନା ସନ୍ଦେହ ହେଉଛି? ମୁଁ ତୁମକୁ କଥା ଦେଲି ନା ତୁମକୁ ମ୍ୟାରେଜ କରିବି, ତଥାପି ମୋ ଉପରେ ବିଶ୍ୱାସ ପାଉନି। ଆମ ଦୁଇ ଜଣଙ୍କ ବ୍ୟତୀତ ସମସ୍ତେ ସବୁକିଛି କରିସାରିଲେଣି, ତୁମ ଭଳି କେହି ଅପେକ୍ଷା କରି ବସିନାହାନ୍ତି। ତୁମ ସହ ମିଶିବାଟା ବୋଧେ ମୋ ଭାଗ୍ୟରେ ନାହିଁ। ପୁଅଠାରୁ ଏମିତି କଥା ଶୁଣି ଝିଅ ବାଧ୍ୟ ହୁଏ ତା କଥା ମାନିବାକୁ। ନମ୍ବର 3, ଝିଅଙ୍କୁ ରାଜି କରିବା ପାଇଁ ପୁଅମାନେ ଆଉ ଗୋଟେ ୱିପନ୍ ୟୁଜ୍ କରନ୍ତି। କୁହନ୍ତି, ତୁମେ ମୋ ସହ ବେଶୀ ନୁହେଁ, ଥରଟେ ମାତ୍ର ମିଶ, ଦେଖିବ ବହୁତ ଭଲ ଲାଗିବ, ଟିକେ ବି କଷ୍ଟ ହେବନି, ପ୍ଲିଜ ଟିକେ ରାଜି ହୋଇଯାଅ। ଝିଅ ତଥାପି ରାଜି ନହେଲେ ପୁଅ କୁହନ୍ତି, ତୁମେ ଦିନେ ନା ଦିନେ ମୋ ସହ ସେ କାମ କରିଥାନ୍ତ, ଏବେ କ'ଣ ପାଇଁ ମନା କରୁଛ? ମୋର ବିଶ୍ୱାସ ଅଛି ତୁମେ ମୋ କଥା ରଖିବ, ଏତେ ସହଜରେ ତୁମେ ମୋ ବିଶ୍ୱାସ ଭାଙ୍ଗିବନି। ଝିଅମାନେ ବହୁତ ଇମୋସନାଲ। ଏହାର ସୁଯୋଗ ନେଇ ପୁଅମାନେ ଶେଷ ଅସ୍ତ୍ର ପ୍ରୟୋଗ କରନ୍ତି। ସେ କୁହନ୍ତି, ମୋର ତୁମ ସହ ସମ୍ପର୍କ ରଖିବା ଦରକାର ନାହିଁ କି ତୁମ ସହ କିଛି କରିବାର ନାହିଁ। ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ, ସେ ସମ୍ପର୍କର ମୂଲ୍ୟ କ'ଣ? ଏ ସମ୍ପର୍କ ମୁଁ ନିଜ ପଟରୁ ଭାଙ୍ଗି ଦେଉଛି କହି ପୁଅ ଧମକ ଦିଏ। ଏଠି ଝିଅମାନେ କ'ଣ କରନ୍ତି ନା, ବାଧ୍ୟ ହୁଅନ୍ତି ସେ ପୁଅ କଥାରେ ରାଜି ହେବାକୁ। ସେମାନେ ଏତେ ସହଜରେ ସମ୍ପର୍କ ଭାଙ୍ଗିବାକୁ ଚାହାନ୍ତି ନାହିଁ। ତାଙ୍କର ବୁଝିବା ଉଚିତ ଯେ ସେ ଯଦି ସତରେ ଆପଣଙ୍କୁ ଛାଡ଼ି ଚାଲି ଯାଇଥାନ୍ତା ତ ବହୁତ ଭଲ ହୋଇଥାନ୍ତା, କାରଣ ସେ ଆପଣଙ୍କୁ ନୁହେଁ, ଆପଣଙ୍କ ଶରୀରକୁ ଭଲ ପାଏ। ସେ ଆପଣଙ୍କ ଜୀବନ ନଷ୍ଟ କରିଦେବାକୁ ଆସିଥିଲା। ତା ମନରେ ଆପଣଙ୍କ ପ୍ରତି ଟିକେ ବି ଭଲ ପାଇବା ନାହିଁ। ବରଂ ଖୁସି ହେବା କଥା ଯେ ଏଭଳି ପୁଅକୁ ଭଲ ପାଇ ଜୀବନ ନଷ୍ଟ କରିବା ଅପେକ୍ଷା ତାକୁ ଭୁଲିଯିବାଟା ବେଟର ହେବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।